ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଗଡ଼ିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ। ଏମାନଙ୍କୁ ନିର୍ବାଚିତ ହେବା ନେଇ ଘୋଷଣା କରିବା ସହ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର ରାଜେଶ ପ୍ରଭାକର ପାଟିଲ। ସେମାନଙ୍କ ମଧ୍ୟରୁ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ଶନିବାର ପ୍ରମାଣପତ୍ର ନେବାକୁ ବିଧାନସଭାରେ ଉପସ୍ଥିତ ହେବେ ଅଚ୍ୟୁତ ସାମନ୍ତ।
ଆଜି ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀ ଆମକୁ ରାଜ୍ୟସଭାକୁ ନିର୍ବାଚିତ ହେଲୁ ବୋଲି ଘୋଷଣା କରିଛନ୍ତି ଏବଂ ତାର ସାର୍ଟିଫିକେଟ୍ ଦେଇଛନ୍ତି। ସ୍ୱାଭାବିକ ଭାବରେ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ।
ଓଡ଼ିଶାର ସ୍ୱାର୍ଥ ପାଇଁକି ଲଢ଼େଇ କରିବାର କଥା, ଯେଉଁ ଢଙ୍ଗରେ ଲଢ଼େଇ ହୁଏ, ବିଧିବଦ୍ଧ ଭାବରେ, ବ୍ୟବସ୍ଥିତ ଭାବରେ ଆମେ ଲଢ଼େଇ କରି ଆମେ ନିଶ୍ଚିତ ଭାବରେ ଆମର ସ୍ୱରକୁ କେନ୍ଦ୍ର ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବୁ। ଯିଏ ଆମକୁ ଅବହେଳା କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ, ଓଡ଼ିଶାର ଲୋକ ମଧ୍ୟ ଅନୁଭବ କରୁଛନ୍ତି।